ପାକିସ୍ତାନବାସୀ ହତାଶ, ଇଆଡ଼େ ଯୁଦ୍ଧରେ, ଇଆଡ଼େ ମିଡିଏଟରରେ, ଇଆଡ଼େ ଇରାନରେ, ଏ ତେଲିଆ ତେଲିରେ ମହାବିପଦ ଏଇନା ପାକିସ୍ତାନ। ଦରଦାମ ହୋଇ ଟମାଟୋ କିଲୋ 300, ଆମର ଏଠି 3 ଟଙ୍କା, 5 ଟଙ୍କାରେ ତେଲ, ଖାଇବା ତେଲ, ଚାଉଳ, ଡାଲି, ମସଲା, ଜିନିଷପତ୍ର ଘୋର ଚାରିଗୁଣ ବଢିଯାଇଛି ପାକିସ୍ତାନରେ। ଇଣ୍ଡିଆ ସେ ଦୃଷ୍ଟିରୁ ଆମେ ଭଲରେ ଅଛୁ। ଏ ମୋଦି ଅପାରଗ ପ୍ରଧାନମନ୍ତ୍ରୀ, ଇଏ ଯଦି ଟିକେ ଟାଣ ହନ୍ତା, ଆମ ତେଲ ବଢି ନଥାନ୍ତା, ଆମ ଘିଅ ବଢି ନଥାନ୍ତା, ଚାଉଳ ଅଟା ବଢି ନଥାନ୍ତା, ଦରଦାମ ବଢି ନଥାନ୍ତା, ବେକାର ବଢି ନଥାନ୍ତା, ଆଇନ ଶୃଙ୍ଖଳା କ୍ଷତିଗ୍ରସ୍ତ ହେଇନଥାନ୍ତା। ଏଇ ନରେନ୍ଦ୍ର ମୋଦି ପାଇଁ ହେଇଛି। ଇଆଡ଼େ ତାଙ୍କର ତଳ ପାଣି ଅଛି ନା ଦେଖିଲ ପୋଲ ପାକିସ୍ତାନ, ଆମର ପୁରା ମୁଜା ଶାବଳ ଭଳିଆ ଇଣ୍ଡିଆ ଏଇନା ଅର୍ଥନୀତିରେ ଏବଂ ସୈନ୍ୟ ବିଭାଗରେ, ଡେଭଲପମେଣ୍ଟରେ ପୃଥିବୀରେ ଏଇନା ଅଦ୍ୱିତୀୟ ନା ଇଣ୍ଡିଆର। କେବଳ ଯଦି ଅସୁବିଧା କିଛି ହଉଛି, ନରେନ୍ଦ୍ର ମୋଦି ସେ ଆଉ ଅଳ୍ପ ଦିନ ଭିତରେ ବିଦାୟ ନଉଛି, ଧର୍ମ ତାକୁ ନେଇଯାଉଛି, ଆଉ ରହିପାରିବେନି। ଏଇ ରେଜଲ୍ଟ ବାହାରିଲା ପରେ କେରଳ ଜିତିବ କଂଗ୍ରେସ, ତାମିଲନାଡୁ ଜିତିବ କୋଆଲିସନ, କଲିକତା ମମତା ଜିତିବ, ଆସାମ କଂଗ୍ରେସ ଜିତିବ। ୟା ପରେ ପରେ ନରେନ୍ଦ୍ର ମୋଦି ନଥିବେ, ସମୟକୁ ଅପେକ୍ଷା କର। ଓ 9 ଜଣ ଫାଶୀ ଦଣ୍ଡ, ସେ 6 ଜଣ ଆରେଷ୍ଟ ହେଇଗଲେଣି, ଅଲରେଡି ହେଇଗଲେଣି। ତାମିଲନାଡୁ ଆଡମିନିଷ୍ଟ୍ରେସନ ଭାରି ଷ୍ଟ୍ରଙ୍ଗ, ଡିସିସନ ହଉ ୟାର ଆରେଷ୍ଟ ସରିଲାଣି। ବହୁତ ଗୁଡ ଆଡମିନିଷ୍ଟ୍ରେସନ ତାମିଲନାଡୁ। ସେଥିପାଇଁ ଲୋକମାନେ ତାମିଲନାଡୁ ଚଏସ୍ କରି ଯାଇ ରହୁଛନ୍ତି ଶାନ୍ତି ଶୃଙ୍ଖଳାରେ, ମା ଭଉଣୀମାନଙ୍କୁ ଧରି। ବିହାର, କଲିକତା, ଓଡ଼ିଶା, ୟୁପି ଏସବୁ ଛାରଖାର ହେଇଗଲାଣି। ନାରୀ ନିର୍ଯାତନାରେ ନମ୍ବର 1 ସ୍ଥାନ ପାଇଛନ୍ତି। ଦାରୁଣ ଦୁଃଖ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।